ଗତ 8 ତାରିଖ ରେଙ୍ଗାଲି ବାମପାର୍ଶ୍ୱ କେନାଲ କାମ ଧମକାଇ ଦାଦାଗିରି କରି ସ୍ଥାନୀୟ ନଡ଼ିଆଭଙ୍ଗା ପଞ୍ଚାୟତର ଯୁବକମାନେ କାମ ବନ୍ଦ କରିଥିବା ଆଇରନ୍ ଟ୍ରାଙ୍ଗଲ କମ୍ପାନୀ ଥାନାରେ ଅଭିଯୋଗ କରିଥିଲେ। ପୁନର୍ବାର ଗତକାଲି ବିଳମ୍ବିତ ରାତିରେ କାମ ଚାଲୁଥିବା ସମୟରେ ସେହି ଯୁବକମାନେ ହାତରେ ବିଭିନ୍ନ ମାରଣାସ୍ତ୍ର ଧରି ଗାଳିଗୁଲଜ କରି କାମ ବନ୍ଦ କରାଇବା ସହିତ 4 ଜଣ କର୍ମଚାରୀଙ୍କୁ ମାଡ଼ ମାରି ଆହତ କରିଦେଇଛନ୍ତି। ଗୁରୁତର ଆହତ 4 ଜଣ ହେଲେ ସୁପରଭାଇଜର ଆଶିଷ କୁମାର, କର୍ଣ୍ଣି ପ୍ରତାପ ସିଂ, ଡ୍ରାଇଭର ଆଦର୍ଶ ସିଂ, ଅପରେଟର ଲକ୍ଷ୍ୟପଥ ସିଂ। ଏହି କର୍ମଚାରୀଙ୍କ ମୁଣ୍ଡ, ଗୋଡ଼, ହାତରେ ଆଘାତ ହୋଇଛି ଓ ସେମାନଙ୍କ ମୋବାଇଲ ଭାଙ୍ଗିଯାଇଛି। ଆକ୍ରମଣ ପରେ ଆହତମାନଙ୍କୁ ଦାନଗଦି ମେଡିକାଲରେ ଚିକିତ୍ସା କରାଯାଇଛି। ଏହାସହ ସକାଳୁ ଦେଖିଲା ବେଳକୁ କାର୍ଯ୍ୟସ୍ଥଳୀରୁ ଦୁଇଟି ଗାଡ଼ି ବ୍ୟାଟେରୀ ଓ ଗୋଟେ ମଟର ପମ୍ପ ମେସିନ୍ ଆକ୍ରମଣକାରୀମାନେ ଲୁଟି ନେଇଯାଇଛନ୍ତି। 3 ଦିନ ହେଲା ବାରମ୍ବାର ପ୍ରୋଜେକ୍ଟ କାମ ଏହି ଯୁବକମାନେ ଦାଦାଗିରି ଦେଖାଇ ମାରଧର କରି ବନ୍ଦ କରୁଥିବାରୁ ପ୍ରୋଜେକ୍ଟ ମ୍ୟାନେଜର ରତ୍ନାକର ବାରିକ ପୁନର୍ବାର ଲିଖିତ ଭାବରେ ଅଭିଯୋଗ କଳିଙ୍ଗନଗର ଥାନାରେ ଦେବା ସହ ଯାଜପୁର ଜିଲ୍ଲାପାଳ, ଏସ୍ପି, ମୁଖ୍ୟ ଯନ୍ତ୍ରୀ ରେଙ୍ଗାଲି ପ୍ରକଳ୍ପ, ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ରେଙ୍ଗାଲି ପ୍ରକଳ୍ପ ଓ ଅତିରିକ୍ତ ଏସ୍ପି କଳିଙ୍ଗନଗରକୁ ଏ ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ସହ କିପରି ସରକାରୀ କାମ ସୁରୁଖୁରୁରେ ଚାଲିପାରିବ ତାର ସମାଧାନ କରିବା ପାଇଁ ନିବେଦନ କରିଛନ୍ତି। ସୂଚନା ଥାଉ କି ଗତ 8 ତାରିଖ ପୋଲିସ ଏହି ଯୁବକମାନଙ୍କ ନାଁରେ ହୋଇଥିବା ଅଭିଯୋଗରେ କେସ୍ ନମ୍ବର 109/25ରେ ମାମଲା ରୁଜୁ କରି ତଦନ୍ତ ଚାଲୁଥିବା ବେଳେ ପୁଣି ଥରେ 112/25 ମାମଲା ରୁଜୁ କରିଛି। କାହା ସାହସରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଦାଦାଗିରି ଚାଲୁଛି ଓ ପୋଲିସ ପ୍ରଶାସନ ଆଉ କେତେଦିନ ପରେ କାର୍ଯ୍ୟାନୁଷ୍ଠାନ ନେବ ନା ଖାଲି କେସ୍ ରୁଜୁ କରିଦେବ, ଚାପରେ ଚାପି ହୋଇ ରହିବ, ତାହା ଦେଖିବାକୁ ବାକି ରହିଲା।
नाम बोलिए, नाम बोलिए।
सर, मेरा कमलेश कुमार नाम है।
कल क्या हुआ था?
कल मैं मतलब जैसे फास्ट चक्कर में लोड लेके गया गाड़ी, वो लोग वीडियो बना रहे थे। मेरे को कुछ नहीं पता है कि लोग क्या करने वाले हैं क्या नहीं। मैं जैसे दूसरे चक्कर लेके गया, वो लोग डायरेक्ट मेरे को रोकाए और गेट मेरे खोले, नीचे खींचने लगे, कॉलर पकड़ के। मैं नहीं उतर रहा था। वो लोग ज़बरदस्ती उतारे, मेरे साथ मार पीट किए। इसके बाद वो लोग निकल लिए।
कितने आदमी आए थे?
और 8-10 आदमी थे।
रात करीब कितने बजे?
रात 12 बजे।
और
12 बजे।
आपको
अब हमको क्या पता सर क्यों मारपीट किया। पहले मैं पहले तो आया तो पहले वीडियो वीडियो बनाया। मैं फर्स्ट चक्कर जब लेके गया तो वीडियो बनाया, वो मेरे से कुछ बोला ही नहीं कि मतलब बंद करना है, क्या करना है, किस क्या क्या करना है क्या नहीं, मेरे से नहीं बोला। वीडियो बनाया। मैं जैसे दूसरे चक्कर लेके आया तो मेरे को रुकाया, इसके बाद मारपीट मेरे साथ किया और फिर निकल लिया।
कहाँ पे काम करते हो आप?
मैं RKTC में काम करता हूँ।
क्या जख्म हुआ है?
जख्म हुआ, इधर पैर में लगा है, इधर सिर में लगा है। मेरे साथ मारपीट हुआ।
पत्थर पत्थर कुछ मारे हैं क्या?
पत्थर वत्थर नहीं, लठ से मारे हैं सर।
कितना आदमी?
10 आदमी थे सर।
कहाँ पर ये वारदात हुआ?
वारदात ये इधर ये ब्रिज के पास, रेलवे ब्रिज के पास।
आप क्या काम करते हो?
मैं ट्रक चलाता हूँ सर।
और कितने आदमी जख्म हुए?
और मेरे साथ और ये 4 आदमी हैं। मेरे साथ ज़्यादा ही मारपीट हुआ है।
क्यों मारपीट हुआ? मारपीट होने के टाइम कुछ बोल रहे थे क्या?
कारण क्या है?
नहीं, मेरे को और कुछ नहीं पता। मेरे साथ
तो इसके लिए आप क्या किया अभी जो कलिंगनगर पुलिस स्टेशन आए हो, क्या?
अब क्या करेंगे सर, मैं अपनी रिपोर्ट दर्ज कराऊंगा।
रिपोर्ट दर्ज करवाए आप?
हाँ।
क्या बोले IC?
IC ने
थाना अधिकारी क्या आपको बोले?
ମୁଁ Shri Ratnakar Barik, Iron Triangle Limited project manager କହୁଛି।
ଆମେ ଯାହା ଦେଖିଥିଲୁ ପହରଦିନ ରେଙ୍ଗାଲି କାମ ସବୁ ବନ୍ଦ ହେଇଥିଲା ବୋଲି ଆପଣ ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ହଁ, ଆମେ ଗୋଟେ ଥାନାରେ ଲିଖିତ ଅଭିଯୋଗ କରିଥିଲୁ। ତାକୁ ଆମର ପଞ୍ଜୀକୃତ ମଧ୍ୟ ହୋଇଥିଲା ଥାନାରେ। ସେ ରେଜିଷ୍ଟ୍ରେସନ ନମ୍ବର 109/25 ରେଜିଷ୍ଟ୍ରେସନ କରିଥିଲେ।
ଆଜିର ପୁଣି ଅସୁବିଧା କ'ଣ?
ରେଜିଷ୍ଟ୍ରେସନ ହେଲା ପରେ ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ କଥାବାର୍ତ୍ତା ହେଲା ପରେ ଆମେ ପୁଣି କାମ ଷ୍ଟାର୍ଟ କରିଥିଲୁ 9 ତାରିଖ ଦିନ ସକାଳୁ। କାମ ଆମେ ଦିନ ସାରା କାମ କଲା ପରେ ରାତି 11:30ରେ ପୁଣି ଆଉ ଥରେ ସେ ଗ୍ରୁପ୍ ଆସିକରି ଆମ ସାଇଟ୍ରେ ଭଙ୍ଗାରୁଜା କରିଛନ୍ତି, ପ୍ଲସ୍ ଆମର କିଛି ଲୋକଙ୍କୁ ମାରପିଟ କରିକି ଏନଜର୍ଡ଼ ବି କରିଛନ୍ତି। ଏବଂ ଯଦି ଆମ କଥା ନ ମନାଯାଏ ତାହେଲେ ଆମେ ଏମିତି ଆସିକିରି ମାରପିଟ କରି କାମ ବନ୍ଦ କରିବୁ ବୋଲି କହିଛନ୍ତି। ଏହାକୁ ନେଇ ଆମେ ପୁଣି ଥରେ ଆମର କଳିଙ୍ଗନଗର ଥାନାରେ ଅଭିଯୋଗ ଦେଇଛୁ। ତା ସହିତ ଏବେ ଆମେ ଏଡ଼ିସନାଲ୍ SP, SP ଏବଂ କଲେକ୍ଟରକୁ ମଧ୍ୟ ଏ ବିଷୟରେ ଜଣାଇ ଦେଇଛୁ।
ମାଡ଼ଗୋଳ କରିବାର କାରଣ, ଝଗଡ଼ାଝାଟି ହେବାର କାରଣ କ'ଣ ଆପଣ ଅନୁଭବ କରୁଛନ୍ତି?
ତାହା ଆଜ୍ଞା ମୁଁ ପୂର୍ବ ଏଫଆଇଆର୍ରେ ଡିଟେଲ୍ ମୁଁ କହିଦେଇଛି। ଏଣୁକରି ପ୍ରଶାସନ ୟା ପରେ ଯାହା ନେବ, ଏବେ ତ ଆମେ କାମ ପୁରା ବନ୍ଦ କରି ଚାଲିଛୁ।
ସରକାରୀ କାମରେ ଏମିତି ଚାନ୍ଦାଖୋର ମନୋବୃତ୍ତି ନେଇକି କିଛି ଗୁଣ୍ଡାମାନେ ଆପଣମାନଙ୍କୁ ଆକ୍ରମଣ କରୁଛନ୍ତି, ଯଦି କଥା ନ ଶୁଣନ୍ତି ଆପଣଙ୍କର କ'ଣ ରହିବ?
ଏଥିପାଇଁ ତ ଆମେ ପ୍ରଶାସନକୁ ପ୍ରାୟ ଏତେ ପୁରା ଇନଫର୍ମେସନ୍ ଦେଇଦେଇଛୁ। ଏବେ ପ୍ରଶାସନ ହାତରେ ଯାହା ଅଛି, କାମ ସାଇଟ୍ରେ ଆମେ ବନ୍ଦ କରି ରଖିଛୁ।
ଆଜି ପୁନର୍ବାର ଏଫଆଇଆର ପୁଣି କେତେ ଜଣଙ୍କ ନାଁରେ ଦିଆଯାଇଛି?
ସେମ୍ ଏଫଆଇଆର ସେମ୍ ଅଛି।
କେତେ ଜଣଙ୍କ ନାଁରେ?
କେତେ ଜଣ କାହା କାହା ନାଁରେ?
7 ଜଣଙ୍କ ନାଁରେ ଏଫଆଇଆର ଲେଖା ହେଇଛି।
आदर्श सिंह अहिरवार।
कल क्या हुआ था? पुलिस स्टेशन आए?
कल सर हम लोग जैसे ड्यूटी आते हैं डेली, ड्यूटी आए, साइड में गाड़ियाँ चल रही थी। 11, 11:30 बजे के करीब वो दो मतलब स्कूटी से आए, वो वीडियो वीडियो बना रहे थे। ये भैया हैं तो देखे के अब वीडियो वीडियो बनाए, बताएं तो बोले और कुछ बोले नहीं, वो लोग चले गए। फिर उसके बाद करीबन 1 घंटा, 0.75 घंटे, मतलब 12 बजे के करीब उधर से फिर आए हैं 8-10 आदमी, इनको मारे। एक और आदमी है, वो अभी तो रूम में है। हम लोग के साथ मारपीट किया, मोबाइल में मेरी तोड़ दिए और पूरा पत्थर मार रहे थे, चहेट रहे थे। यहाँ से भागते भागते पूरा पैर छिल गया है और वो हो गया है, यही हुआ है।
ये सब परसों से चल रहा है क्या आपका?
जी, परसों से चल रहा है ऐसा।
क्या प्रॉब्लम क्या हुआ था?
प्रॉब्लम पता नहीं सर, वो हमारी कंपनी से तो कुछ शायद मेरे को नहीं लगता है, RKTC वालों से उनसे कुछ है। हम लोग कुछ नहीं किए है सर। आदमी दो पैसे कमाने आया है यहाँ, काम करता है। हम लोग काहे के लिए किसी से जाके कुछ करेंगे ही झगड़ा करेंगे।
ଯାଜପୁରରୁ ବିଜୟରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।